ଜୟ ଜଗନ୍ନାଥ। ଆଜି ମୋ ମୋ ବନେଇବା। ମୋ ମୋ ବନେଇବା ପାଇଁ ମୁଁ କୋବି ଏଠି କାଟି ଦେଇଛି, ୟାକୁ ପନିରକି ବି ଗ୍ରେଟ୍ କରିଦେଇଛି। ଏଠି ଚଟଣି ବନେଇବା ପାଇଁ ମୁଁ ଟମାଟୋ, କାଜୁ 8-10ଟା, ରସୁଣ 8-10 କୋଲା ଆଉ ଏଡ଼ିକି ଟିକେ ଲଙ୍କା ନେଇଛି, କାହିଁକିନା ଆମେ ରାଗ ଖାଉନୁ। ୟାକୁ ଏବେ ଆମେ ପାଣି ଦେଇକି ଭଲରେ ସିଝେଇ ଦେବା। ଏପଟରେ ମୁଁ ଆଜି ମିଠା ଦହି ବନେଇବା ପାଇଁ ସୁଗାର ସିରପ୍ କରିକି ସେଥିରେ କ୍ଷୀର ଦେଇଦେଇଛି। କ୍ଷୀରଟା ଟିକେ ଥଣ୍ଡା ହେଲା ପରେ ଦହିକି ଫେଣ୍ଟିକି ଆମେ ଏଇ ଛୋଟ କପ୍ ଗୁଡ଼ାକୁ ଦେବା, ମାଟି କପ୍ ଗୁଡ଼ାକୁ। ଏବେ ମୁଁ ଏଥିରେ ଅଟା, କାହିଁକିନା ଆପଣମାନେ ତ ଜାଣିଛନ୍ତି ମୁଁ ସବୁବେଳେ ଅଟାରେ ତିଆରି କରେ ମୋ ମୋ, କାହିଁକିନା ମଇଦାଟା ଖାଇବା ପାଇଁ ମୋତେ ଏତେ ଭଲ ଲାଗେନି। ଅଟା, ତାପରେ ଦେଇଦେବା ଲୁଣ, ଏଥିରେ କିଛି କଳା ଜିରା ଆଡ଼୍ କରିଦେବା, ତାପରେ ଅଳ୍ପ ତେଲ। ତାକୁ ଟିକେ ଭଲରେ ଗୋଳେଇ ଦେଇକି ତାପରେ ଆମେ ପାଣି ଦେଇକି ୟାକୁ ଗୋଟେ ସ୍ମୁଥ୍ do ବନେଇଦେବା। ଏବେ do ready ହେଇଗଲା। ୟାକୁ ଆମେ ଘୋଡ଼େଇକି ରଖିଦେବା କିଛି ସମୟ, 10 ମିନିଟ୍ ପାଇଁ। ତାପରେ ପ୍ରସ୍ତୁତ କରିବା ଷ୍ଟଫିଂ, ମୋ ମୋ ଷ୍ଟଫିଂ। ମିଠା ଦହି ପାଇଁ ମୁଁ ଏଠି ଦେଇଦେଇଛି। ଏବେ ଚଟଣିଟା ବନେଇବା ଆମେ। ଏଥିରେ ପୋଦିନା ପତ୍ର, ଧନିଆ ପତ୍ର ଦେଇ ଦେଇଥିଲି ମୁଁ, ଯେଉଁ ଟମାଟୋ, କାଜୁ ଆଉ ରସୁଣକୁ ସିଝେଇଥିଲି। ଏଥିରେ ହାଲକା ଲୁଣ ଆଉ ଚିନି ଦେଇକି ତାକୁ ଭଲକି ଗୋଟେ ପେଷ୍ଟ ବନେଇଦେବା। ଷ୍ଟଫିଂ ବନେଇବା ପାଇଁ ମୁଁ କଡ଼େଇକି ଗରମ କରିଦେଇଥିଲି। ଏବେ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ପିଆଜକୁ ପକାଇଦେବା। ଏବେ କୋବି ଦେଇଦେବା। କୋବିକି ସିଝିବା ଯାଏଁ ଟିକେ ଭାଜିବା। ଏଥିରେ ଟିକେ ଲୁଣ ପକାଇଦେବା, ଜଲ୍ଦି କୋବିଟା ସିଝିଯିବ। ଘୋଡ଼େଇଦେବା। କୋବିଟା ସିଝିଗଲାଣି। ଏବେ ଗ୍ରେଟ୍ କରି ରଖିଥିବା ପନିରକି ଦେଇଦେବା ଏଥିରେ। ଭଲକି ଗୋଳେଇଦେବା। ଏଥିରେ ଅଳ୍ପ ସୋୟା ସସ୍ ଦେଇଦେବା। ଗୋଳେଇଦେବା ଭଲରେ। ଷ୍ଟଫିଂ ଏବେ ରେଡ଼ି। ୟାକୁ ଏବେ ବନ୍ଦ କରିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେ।